ଏ କ'ଣ ଇଏ ସବୁ? ଇଏ ସବୁ ଆକ୍ଚୁଆଲି ଆମର ବୋଉର ମାମୁଁ ଘରକୁ ଯିବ। କ'ଣ ଆକୁ ସବୁ ଖୋଲିକି ରଖିଦେଲୁ? ଭେଣ୍ଡି। ତତେ ମୁଁ ଡାକିଥିଲି, ତତେ ଡାକିଥିଲି ମୁଁ। କ'ଣ ଖାଲି ମିଠା ଉପରେ ମିଠା। ତ ହେ ଗେ, ଜୟ ଜଗନ୍ନାଥ, welcome to Rajkumar blog. Durga Puja 2 ଦିନ ଥିଲା ଭାଇ, କେଉଁ ଭଳିଆ ବର୍ଷା ଭାବିଲ, ଭୟଙ୍କର ବର୍ଷା ହେଲା ନା। ତ ଆମେ କାଲି ଘୋଷ୍ଟ ବ୍ଲଗ୍ ବନେଇବାକୁ ଯାଇଥାନ୍ତୁ, ଏଇ ବର୍ଷା ଚକରେ ହିଁ ଯାଇପାରିଲୁନୁ। ତ ଆଜି 9ଟାରେ ବ୍ଲଗ୍ ଷ୍ଟାର୍ଟ କରୁଛି। ପାଗଟା ପୁରା ସକାଳ ସକାଳ ମଜା ଲାଗୁଛି। ଏଠି ଆମର ଟିଙ୍ଗୁଆଇ କୁଆଡ଼େ ସଫା ହେଇଯାଇଛନ୍ତି ସେପଟେ, କ'ଣ ପାଇଁ ମରିଗଲା ମୁଁ ଜାଣିନି, କିନ୍ତୁ ମେଙ୍ଗୁ ଠିକ୍ଠାକ୍ ଅଛି। ଏଇଟା କ'ଣ ପାଇଁ ମଲା, ପ୍ଲିଜ୍ ଟିକେ କମେଣ୍ଟ କରିବ ୟାର, ମନ ଭାରି ଦୁଃଖ ହେଇଗଲା ମୋର। ମରେନି ତଥାପି, କିନ୍ତୁ କ'ଣ ହେଲା କେଜାଣି। ଆମର ସାର୍ ଠିଆ ହେଇଛନ୍ତି। ମାମା ବାପାର ଯେଉଁ ସାଇକେଲ ଅର୍ଡ଼ର କରିଥିଲି, ସାଇକେଲଟା ଆଜି ଆଉଟ୍ ଫର୍ ଡେଲିଭରି ହେଇଛି, ଆଜି ଆସି ପହଞ୍ଚିବ। ମାମା ବାପା ପୁରା ଏକ୍ସାଇଟେଡ଼ ହେବ। ସେ ତ ମୋତେ ବାର ବାର ଫୋନ୍ କରି ପଚାରିଛି, ଚାଚୁ ସାଇକେଲ କେବେ ଆସିବ? ତ ସେଇଟା ସିପ୍ ହେଇନଥିଲା ବୋଲି ମୁଁ ଜାଣିନଥିଲି, କିନ୍ତୁ ଆଜି ମେସେଜ୍ ଆଇଛି ଆଉଟ୍ ଫର୍ ଡେଲିଭରି। ତ ଦେଖାଯାଉ, ଆଗ ସାଇକେଲଟା ଆସି ପହଞ୍ଚିଯାଉ, ଦେନ୍ ମାମା ବାପାକୁ ଡାକିବି, ତାପରେ ଯେଉଁ କଥା। ଆଉ ଗୋଟେ କଥା ହେଲା, ମାମୁଁ ଆଜି ଆଉଛନ୍ତି, ଯେଉଁ କୁମାର ପୂର୍ଣ୍ଣିମା ଯେଉଁ ଭାର ଯେଉଁ ଦିଆଯାଏ, ଆମ ରାନୀ ଯେଉଁ ବାହା ହେଇଥିଲା, ତ ତାଙ୍କର ପ୍ରଥମ ବର୍ଷ କୁମାର ପୂର୍ଣ୍ଣିମା ଭାର ହେଇଥିଲା। ତ ମାମୁଁ ଆଉ ବିନ୍ଦେଇ ନେଇକି ଆଉଛନ୍ତି। ବିନ୍ଦେଇ ବି 2-4 ଦିନ ରହିବ। ଓକେ, ତ ବହୁତ ଦିନ ପରେ ଆପଣ ମାମୁଁକୁ ବି ଦେଖିବେ। ମାମୁଁ କେବେ ଏଠିକି ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଏଠିକି ଆଇଛନ୍ତି। ଟିକେ ମାମୁଁ ସହିତ କଥାବାର୍ତ୍ତା ହେବା, ଦୁଃଖ ସୁଖ ହେବା, ମାମୁଁ କେମିତି ଫିଲ୍ ହେଉଛି। ଓକେ, ଆଉ ତ ମାମୁଁ ଏଇଟା ହିଁ ମୋତେ କାଲି ଫୋନ୍ କରି କହିଥିଲେ କି ରେ ତୁ କ'ଣ ଆଉ ଗୋଟେ ଗାଡ଼ି ଆଣୁଛୁ? ମୁଁ କହିଲି ମୋ ଟିମ୍ ପାଇଁ ଗାଡ଼ି ଦରକାର, ଘୋଷ୍ଟ ବ୍ଲଗ୍ ପାଇଁ ଗାଡ଼ି ଦରକାର। ତ ଏଇସବୁ କଥାବାର୍ତ୍ତା ହେଉଥିଲୁ କାଲି। ମୁଁ କହିଲି ବିନିକି ନେଇକି ଆସିବ, କାହିଁକିନା ବିନି କେବେ ବି ଭୁବନେଶ୍ୱର ଆସିନଥିଲା। ତ ତାର ବି ବହୁତ ଇଚ୍ଛା, କିନ୍ତୁ ଯେହେତୁ ତାଙ୍କ ଘରେ କାମ ଗହଳି ଅଧିକା, ସେଥିପାଇଁ ଆସିପାରୁନଥିଲା। ବିନ୍ଦେଇ ବି ଆଉଛି ଆଜି। ତ ଆଜି ଗୋଟେ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ବ୍ଲଗ୍ ହେବା ପାଇଁ ଯାଉଛି। କୋଉଠୁ ଆଇଲୁ? ଆଇଲୁ କୋଉଠିକି ରେ? ଆରେ ତଳ ପଟେ ଆସିବାକୁ କହିଲି ରେ। ଆରେ ତୁ ବିନ୍ଦେଇ ଆଜି ଆଉଛି ସତ ନା କ'ଣ? 12ଟାରେ ଆସି ପହଞ୍ଚିବେ। ମାମା ବାପା ବି, ମାମା ବାପାର ସାଇକେଲ ଆଉଛି, ଜାଣିଛ ନା ନାଇଁ? ଆଜି ସାଇକେଲ ତାର ଆସିବ, ଦେଖାଯାଉ କେମିତିଆ ସାଇକେଲଟା ହେଇଛି। ଆସି ସାରିଲା ପରେ ଯାଇ ମାମା ବାପାକୁ ଫୋନ୍ ହେବ, ହେଲା। ଏଇଟା ଆଣିଥିଲି ବୋଉ ପାଇଁ, ବୋଉର ପାଦ ମୋଡ଼ିବା ପାଇଁ, କିନ୍ତୁ ବୋଉ ଆ ଦେହରେ ଗୋଡ଼ ପୁରେଇଲେ ଡରୁଛି। କ'ଣ ମଣିଷ କହିବ। ଏଇଟା ଆକ୍ଚୁଆଲି କେମିତି ଚାଲେ ମୁଁ ଆପଣଙ୍କୁ ଦେଖାଉଛି। ଓକେ, ଦେଖ, ଦେଖିଛ? ଓହ କି ଶାନ୍ତି। ବନ୍ଦ ହେଇଗଲା। ଆରେ ହେ, ଲାଇନ୍ ନାହିଁ, ଲାଇନ୍ ନାହିଁ ରେ ବାବୁନା। ମୋ ପାଦ ଇଏ ପାଦ କ'ଣ ଚାପିକି ରଖିଦେଲା। ଖୋଲ ଖୋଲ ଖୋଲ, ମୋ ପାଦ ଖୋଲ। ଏ ଲାଇନ୍ ନାହିଁ ବୋଲି ଗୋଟିଏ ଜଳିଛି, ଦେଖୁଛ। ପ୍ରସାଦ ଭଲ ଅଛୁ? ମୁଁ ଶୁଣିଲି ତ ନୂଆ ଗାଡ଼ି ଆଇଛି। ଆଁ KTM ଆଇଲୁ ଟିକେ, ଟିକେ ଆଗକୁ ଆଇଲୁ। ଏ ଟୋକାକୁ ମାନୁଛି ରେ ଗାଡ଼ି। ଆଁ ପୁରା ଖୁସି। ଆଁ ଏ ଟୋକା ସିଏ ରେଡ଼ି। ଚାଲୁ ଚାଲୁ, ସଂସ୍ଥା ଚାଲୁ। ଭଲ ଲାଗୁଛି ତ? ଆଁ ଦିଲ ଖୁସି ତ? ରେଡ଼ି, ଚା ଏନ୍ଜୟ କର, ଗାଡ଼ି ଫାଡ଼ି ଭଲସେ ଦେଖିକି ଚଲେଇବୁ, ହେଲା। ଇଏ କ'ଣ ଆଣିକି ଦେଇକି ଗଲା? ମାମା ବାପା ସାଇକେଲ। ଇରେ ବାବା, ଆ ଭିତରେ ସାଇକେଲ ଅଛି ନା ଜଏଣ୍ଟ ହେବ ଏବେ? ହଁ, ଜଏଣ୍ଟ ହେବ। ତୋ ବାପା କୁଆଡ଼େ ଗଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି?
କହୁଥିଲେ 12ଟାରେ ଆସିବେ।
12ଟାରେ ଆସିବେ ବୋଲି? 12ଟା ତ ହେଇଗଲେ।
12ଟାରେ ଆସି ପହଞ୍ଚିବେ।
ତ ବଢ଼ିଆ ଅଛି।
ଏଇଠୁ ପିଠିରେ ସାଇକେଲ।
ହୁଁ, ଛୋଟ ପିଲା ସାଇକେଲ। ତୋ ସାଇକେଲ କେଡ଼େ ବଡ଼ ପିଠିରେ ଆଇଥିଲା।
ମୋ ସାଇକେଲ ତ।
ଆଜ୍ଞା, ମାମା ବାପା ଦେଖିଲେ ପୁରା ଗେମ୍ ଓଭର ହେଇଯିବ ତାର ନା? ହାଁ, ଧରିକି ସାଇଡ଼ରେ ରଖିଦେବା। ଆଣେ।
ଖୋଲା।
ଏବେ ଖୋଲିବା ପରେ। ଏଇଠି ଥାଉ, ହେଲା। ହୁଁ, ଜଗନ୍ନାଥ ପ୍ରଭୁ, ଶୁଭ ସକାଳ। କେମିତି ଅଛ ମାମୁଁ?
ଭଲ ଅଛି ଆଉ।
ଏଇଠି।
ସିଏ ଆସିଲା କି?
ଆଁ?
ବିନି।
ବିନ୍ଦେଇ ଭିତରେ ତୁମେ ପାଇଲ ଘର? ସିକ୍ୟୁରିଟି ଭିତରକୁ ପଠେଇଲା?
ପଶିଗଲା ବେଳକୁ ସେ ଦେଖିଦେଇ କହିଲା ରାଜକୁମାର।
ହଁ, ରେଡ଼ି। ଆଉ ହଁ, ମୁଁ ଏ ବୋଉକୁ ଫୋନ୍ କଲି, ବୋଉକୁ ମୁଁ ଫୋନ୍ କରି ରୁହ। ରେଡ଼ି। ଆଉ ମାମା ଆମର ନେଇକି ଆଇଛି, ଆସିକି ଆଇଛନ୍ତି ଭାର। ବୋଉକୁ ଟିକେ ଫୋନ୍ କରି ଡାକିଦେବା। ଯାହା ହଉ, ବର୍ଷା କିନ୍ତୁ ହେଇନି କୁହ।
କୁହନି କୁହନି, କହନା, ବର୍ଷା ହେଇଛି। ମୁଁ ଆସିକି ମାନେ ଯାହା ଜାଣିଗଲି କଣ ବର୍ଷା କିରେ।
ବର୍ଷା ସାଡ଼େ ହେଉଛି?
ସେ ରେନିକୋଟ ଆମେ ଏଇଠି ପଚାରିଲୁ।
ଏ ଭାଇ, ଦେ ଦେ, ବାପାଙ୍କୁ ପାଣି ଦେ।
ଘରେ ରାତି।
ପାଣି ଦେ, ପାଣି ଦେ। ତୁ ଆଗ ଦେ ସିଆଡ଼େ। ବୋଉ, ତ ଭାଇ ଆସି ପହଞ୍ଚିଲେ, ଜଲ୍ଦି ଆ।
ଅଣନିଶ୍ୱାସୀ ଭାବରେ ବର୍ଷା।
ଆଉଛୁ? ହଁ, ଜଲ୍ଦି ଜଲ୍ଦି ଜଲ୍ଦି। ହଁ, ହଉ, ଆସ ଆସ ଆସ। ଶୁଣ, ଏତେ ବାଟରୁ କଷ୍ଟ କରି ଆଇଛ, ୟା ଦେହରେ ଏଇଟା ଗୋଇଠି ରହିବ ଏଇଠି, ପାଦ ପୁରା ପୁରଉନ। ବେଶ, ବସିଲା ସେପଟେ ହେଲା। କେମିତି ଲାଗୁଛି? ବଢ଼ିଆ ଲାଗୁନି?
ଦେଇ ଆସିକିରି ଗୋଡ଼ ମୋଡ଼େ।
ହଁ।
ହଁ।
ଭଲ ଲାଗୁଛି ନା ନାଇଁ? ସେମିତି ସେମିତି ତୋର କାଢ଼ିବନି। ଭଲ ଲାଗୁଛି ତ? ସବୁ କରିବ, ଗୋଇଠି ଫୋଇଠି ସବୁ। ଏଇଟା ବି ଏଇଟା କଲେ ଏଇଠି ବସିକି ଏମିତି ଲମେଇ ଦେବ। ତୁମ ପ୍ରେସର ପଡ଼ୁଛି ନା ପଡ଼ୁନି?
କମି ପାଦ ପକଉନି।
ଆଉ ଗୋଟେ ଆଣିବି ପୁରା ଏଇ ପର୍ଯ୍ୟନ୍ତ, ସେ ଚେୟାରରେ ବସିଯିବ, ସେ ମୋଡ଼ିଏ ଚାଲିବ ତୁମକୁ। ହଁ, ବଢ଼ିଆ ଲାଗୁନି ତୁମକୁ? ଏଇଥିରୁ ଗୋଟେ ଦରକାର। ସବୁ କାମ ସରିବ, ରାତିରେ ବସିଯିବ, ଗଲା, ସେ ତାର ଚଲେଇଥିବ ଯୋଉଟା ଚିହ୍ନ। ବଢ଼ିଆ ନାହିଁ? ବର୍ତ୍ତମାନ ଆସି ପହଞ୍ଚିଲା। କ'ଣ କହୁଥିଲୁ? କାହିଁ ପାଞ୍ଚଟା ଆଣିଛୁ?
ଲାଗିଲା, ଆଜି ଗଲୁନୁ ମାଛ ପାଇଁ, ମୋ ଭାଇ ଯାଇଥିଲି, ମୁଁ ମାଛ କି
ତ ପାଞ୍ଚଟା ଥାକ ଆଣିଥିଲି ବୋଲି ଏବେ ପାଞ୍ଚଟା ବସେଇକି କରିବୁ, ଜାଣିପାରୁନୁ ବୋଧେ।
ତୁ ହିଁ ଜାଣିପାରୁନୁ।
ପଢ଼ାଏ ବିନ୍ଦେଇ, ସବୁ ଠିକ୍ ଠାକ୍ ତ? ଆଁ?
ବିନ୍ଦେଇ ମନ ପୁରା ଖୁସି।
ଆସିଗଲି, ତା ମନ ଫୁଟିଗଲା। ମୁଁ କହିଲି ମୁଁ ନେଇ ଯିବି, ଯାଇପାରିବି।
ହଁ, ତ ଏସବୁ ଭାର ଗାଇଛି ଆମର ଆଇଛି। ଏଇଟା କ'ଣ ଘିଅ?
କୁଆଁର ପୁନେଇ ଭାର।
କୁଆଁର ପୂର୍ଣ୍ଣିମା ଭାର। ଏ ମାମା ପର ସାଇକେଲଟା ଆଇଛି।
ହଁ, ଆଉ ମୁଁ ଯାଇ ଦେଖି ଆସି।
ଗୋଟେ କଥା ଗାଇଜ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି 2 ଦିନ ହେବ ମୋର ଫୁଡ଼୍ ପଏଜନ୍ ହେଇଯାଇଥିଲା, ସେଥିପାଇଁ ମୋ ମୁହଁଟା ପୁରା ଶୁଖା ଶୁଖା ଦେଖାହେଉଛି। ତ ଏଇଟାକୁ କେମିତି ଇନଷ୍ଟଲ୍ କରିବି ମୁଁ ଜାଣିପାରୁନି, ଆକୁ ଖୋଲିବାକୁ ପଡ଼ିବ। ଆରେ ପୁଣି ଇଏ ମୁତି ଦେଇ ଯାଇଛି ଏଠି ଲୋକି ପୋଡ଼। ଆରେ ଲୋକି ଏଠି ପୁଣି ମୁତି ଦେଇ ଯାଇଛି, ଦେଖ। କ'ଣ ଆକୁ ସବୁ ଖୋଲିକି ରଖିଦେଲୁ? ଭେଣ୍ଡି।
ଭେଣ୍ଡି।
ତତେ ମୁଁ ଡାକିଥିଲି, ତତେ ଡାକିଥିଲି ମୁଁ।
ଭେଣ୍ଡି, ଝୁଡ଼ଙ୍ଗ।
କ'ଣ ଖାଲି ମିଠା ଉପରେ ମିଠା?
କୋଶଳା।
କ'ଣ?
କୋଶଳା।
କୋଶଳା।
କୋଶଳା, କୋଶଳା।
ଏକ ଜିଲାପି।
ହଁ।
ମୁଁ ଟିକେ ଫଟାଫଟ ଗାଧେଇ ପଡ଼ି ଆସେ, ଓକେ? ନହେଲେ ବୋଉ ଆଜି ଚିଡ଼ଚିଡ଼ି ହେବ। ଓ ମୋ ବହୁତ ଦିନ ପରେ ମୋ ବୋଉ ମୋତେ, ସେ ଜାଣିଛି ଆମ ଟୋକା କିଛି ପିନ୍ଧା ପିନ୍ଧି କରେନି, କିନ୍ତୁ ମୋ ବୋଉର ଗଞ୍ଜି ଏଇଟା ଦେଇଛି, ସତରେ ବଢ଼ିଆ ଲାଗୁଛି କିନ୍ତୁ।
ନାଇଁ, ସମସ୍ତେ କହିବେ, ଆଉ ଟିକେ ଦିଅ ଦେଖଉନୁ। ସମସ୍ତେ କହିବେ ଏ ଗଞ୍ଜିଟା ତାକୁ ଦଶହରାକୁ ମୁଁ ଗିଫ୍ଟ କରିଛି, ତେଣୁକରି ଏଇଟା କେମିତି ହେଇଛି ସମସ୍ତେ କହିବେ।
ଆଉ କୁଆଡ଼େ ଦେଖିବି? ତ ବୋଉ ଫାଷ୍ଟ ଜିନିଷ ଦେଇଛି ଯେଉଁଟାକି ମୁଁ ଛୋଟବେଳେ ତ ବହୁତ ଦେଇ ଛାଡ଼, କିନ୍ତୁ ଏ ଟାଇମ୍ରେ ମୋତେ ଏଇଟା ଦେଇଛି, ଏଇଟା
ଏଥିପାଇଁ ଯେ ମାନେ ସାର୍ଟ ଗୁଡ଼ା ମଇଳା ଧରିବନି, ଏକୁ ତଳେ ଇନର ପିନ୍ଧିଲେ, ଏତିକି ବୁଦ୍ଧି ନା କହୁଛୁ।
ଆଉ ତୋ ନାତୁଣୀର ଆଇଛି ସାଇକେଲ, ତ ଫିଟିଂ କେମିତି କରିବି?
ଏଇଟା ଗୋଟେ ନା କ'ଣ ଚକା ଫକା ଏମିତି?
ଚକା ଫକା ସବୁ ମିଶିକି ଅଛି, ତାକୁ ଖୋଲିକି ଫିଟିଂ କରିବା।
କିଏ ଫିଟିଂ କରିବ?
ମୁଁ କରିବି।
ସେ ଆସିବ ଆଉ ଦେଇଦେଉନୁ, ତା ବାପା ସିଆଡ଼େ କରିବ।
ନା ନା, ସିଏ ଆସିବନି, କୁଆଡ଼ୁ କୁଆଡ଼ୁ କରିଦେବ କାମ, ତାକୁ ଜଣା ନାହିଁ କିଛି। ବିନ୍ଦେଇ ବୋଉ, ବିନ୍ଦେଇ ମନ ପୁରା ଖୁସି, ଦେଖିଲୁ?
ଦଶହରାକୁ ଯାଇ ସିଆଡ଼େ ବୁଲି ବୁଲି ଆଇଲା ଆଉ।
ହଁ, ହଉ ହଉ ହଉ, ଦେହ ଆଉ ରହୁ 2-4 ଦିନ ଯିବ।
4 ଦିନ ବାଦ କ'ଣ ତୁ ଯିବୁ?
ମୁଁ ଯେବେ ଯିବି ନେଇକି ଯିବି, ଥାଉ, କ'ଣ ହେଲା?
ତୋର ଅବଜେକ୍ସନ ଅଛି କିଛି?
ତାର କିଛି ଅବଜେକ୍ସନ୍ ନାହିଁ।
ଇଲୋ ପୁଅ, ଇଏ କ'ଣ ମୋଠୁ 5 ଥିବେ?
ହଁ, ତୋଠୁ ହାଇଟ୍ ହେଲେ ବା।
ଇଲୋ ବୋପା ମା।
ଏ ଲୋକେ ଆଉଛି, ଟିକେ ଟିକେ ଏଇଠି ମୁତି ଦେଇ ପଳଉଛି, ତାଡ଼ି ପକେଇବୁ, ସବୁ ତାଡ଼ି ପକେଇବୁ, ସିଆଡ଼ୁ କୁଆଡ଼େ ଅନଉଛି। ଆରେ ଇଏ ସବୁ କ'ଣ?
ସୋନିର ଇଏ ବା କୁମାର ପୁନେଇ ଆଞ୍ଜୁଳି ଟେକିବ।
ଏ ଭାଇ, ବଢ଼ିଆ ହେଇଛି ବେ ସୋନି ଡ୍ରେସଟା।
ତା ପ୍ୟାଣ୍ଟ ପକେଇଦେଲି।
ଏ ସୋନି ଡ୍ରେସଟା ତ ବଢ଼ିଆ ହେଇଛି।
ସେଟ୍ ମାଲଟା ଦେଖେ।
ହୁଁ, ବଢ଼ିଆ ଲାଗୁଛି।
ତା ପ୍ୟାଣ୍ଟ, ଇଏ ତା ନିଆରା କଟ।
ଏ ରେଡ଼ି, ଏ ବଢ଼ିଆ ଲାଗିବ ତାକୁ।
ଇଏ ତା ଚୁନୁରି।
ଏଇଟା ଟିକେ ମାରିବ, ମାରିବାକୁ ପଡ଼ିବ।
ହଁ, ସେ ଫିଟିଂ କରିବ ନା, ଡୋର ଅଛି, କିଛି ଦରକାର ନାହିଁ।
ଆଉ ତୁ ଟେନସନ୍ ନ ନା, ତୋ ପାଇଁ ମୁଁ ଯୋଉଠି ଶୁଣୁ, ତୋ ପାଇଁ ମୁଁ ଡ୍ରେସ୍ ନେଇ ଆସିବି।
ହେଇବା ଡୋର ବା।
ହଁ, ତାହେଲେ ରେଡ଼ି।
ତା ପାଇଁ ଭଲ ଭଲ ଦଉଛି।
ଏ ହେ ହେ।
ଚିରି ଦଉଛି।
ଚିରି ଦଉଛି।
ହଁ, ଅଛି ତ ସାତରୁ।
ହଁ, ହଉ, ଶୁଣୁ, ସୋନିଠୁ ବି ବଢ଼ିଆ ଡ୍ରେସ୍ ତୋ ପାଇଁ ଯିବ, ଟେନସନ୍ ନ ନା।
ଆଉ ଇଏ ତା ଚୁଡ଼ି ଦେଖେ।
ହଁ।
ଇଏ ତା ମେହେନ୍ଦି, ଏ ସରି, ଇଏ ମେହେନ୍ଦି, ଇଏ ତା ଟିକିଲି, ଇଏ ତା କାଲର।
ରେଡ଼ି ରେଡ଼ି। ଆଉ ମୁଁ ଖା ଖା ଖା। ମାମୁଁ ପୁରା ହାଲିଆ ହେଇ ଶୋଇଛନ୍ତି। ये आलू किसका?
ତୋରି ପାଇଁ।
मेरा?
ତୁ ତ ପୁରା କଳା ଛୁଆ ହେଇଯାଉଛୁ।
ଆଇଁଷ नहीं खाएगा।
ଆଉ ନ ଖା।
आइंस हम नहीं खाएंगे।
ସାରା ଲାଇଫ୍ ଖାଇବୁନୁ?
ନା।
ଭିଟାମିନ୍ କମିଯିବ।
ମଝିରେ ମଝିରେ ଟିକେ ବାହାରେ ଲୁଚେଇ ଖାଇଦେବି, ତୋ ଆଗରେ ସିନା କହୁଛି।
ଆଉ କଥା ତ କହିବୁ, ଲୁଚେଇ ଖାଇଲେ ପେଟ ଖରାପ, ଯେମିତି ଗୁଡୁ ଗୁଡୁ ହଉଥିଲା 2 ଦିନ ହେଲେ ଯୋଉ ଅବସ୍ଥା।
ପୋଡ଼ୁ କାନେଲୁ, ପୋଡ଼ୁ କାନେଲୁ, ପେଟରେ କାନେଲୁ, ଗୁଡ଼ୁ ଗୁଡ଼ୁ ହଉଛି।
ଛୁଆ ଛୁଆ ହେଇଯିବ କାନି।
ହେ ଛୁଆ ନୁହଁ, ଗୁଡ଼ୁ ଗୁଡ଼ୁ ହଉଛି କି ନାହିଁ କାନା? ପାଡ଼।
ଗୁଡୁ ଗୁଡୁ ହଉଛି।
ହଉଛି ଟି?
ସତରେ।
ଭାବିଲୁ।
ଏମିତି
କିଛି ହବନି, କିଛି ହବନି। ନା, ତୁ ଯୋଉ ବାହାରେ ଏତେ ନେଖା ପକୋଡ଼ା, ଏତେ ନେଖା।
ତାହେଲେ ମୋତେ ପଖାଳ ଦେଇଦେ ନହେଲେ।
ଆଁ?
ପଖାଳ ସେ।
କ୍ଷୀର ଖାଇବୁନୁ?
କ୍ଷୀର ଖାଇବିନି, ପଖାଳ, ମାଛ ଭଜା ଆଉ ଆଳୁ ଚକଟା ଦେ।
ହଁ, ଦହି।
ଦହି, ବାସ୍।
ଦହି ଗୋଟେ ତାକୁ ଆଣି।
ଆଡୁ ତମେ କହୁଛ କହିଲ ଦେଇଙ୍କୁ।
ଆରେ ମୋ ପେଟଟା ଖରାପ, ମୁଁ କ'ଣ କରିବି ଜାଣିପାରୁନି।
କହୁଥିଲେ ମାଛ ଖାଇବେନି।
ଯା ଗୋଟେ ଦହି ଆଣି। ତୁ କହିଲୁ ବା ସଂସାରରେ 100ଟା ଲୋକ ବାକ କରିବ, ଆ ବାକ କରିପାରିବନି ପାଣି।
କ'ଣ ଖାଉଛୁ? ମାନେ ମୁଁ ଆଇଁଷ ଛାଡ଼ିଲି, ତମେ ଆଇଁଷ ବାଡ଼େଇ ଖାଉଛ ସବୁ। ଆରେ ମୁଁ ଆଇଁଷ ଛାଡ଼ିଲି, ତମେ ଆଇଁଷ ବାଡ଼େଇ ଖାଉଛ। ଆଁ?
ରହିବେ।
ମାମୁଁକୁ ନା ମ, ମାମୁଁ କାମ କଥା, ସେ ରହିବେନି। ଆଉ ଇଏ ପୁଡ଼ିଆ ଗୁରା ସବୁ କାହା ଯେଉଁ କାହାକୁ ଦେବା କଥା ଦେଇଦେବ ଆଉ। ମୁଁ ତ ଖାଇବିନି ଲୋ ମା, ଇଲୋ ବୋଉ, ମୋ ଦେହ ବୁଲେଇନି ଲୋ ଦେଖି।
ପରିବାକୁ?
ପରିବା ନାହିଁ, ମୁଁ ପରିବା ଖାଇନି କି ସେ ମିଠା ବି ଖାଇବିନି।
ମିଠା ଗୁଡ଼ିଆ ଘରୁ କେତେ ନା ଆଣି ଖାଉଛନ୍ତି।
ସେ ଛୋଟା ସମୟ ଥିଲା, କାଳ ଥିଲା, ବେଳ ଥିଲା।
ଆଉ ମୋ ଡାଇବେଟିସ୍ ତୁ ହିଁ ବାହାର କରୁଛୁ।
କାହିଁକି?
10 ଟଙ୍କିଆ ରସଗୋଲା ଆଣି।
10 ଟଙ୍କିଆ ନା ଆଉ କ'ଣ? ଆରେ ସେଠି ମୋ ପାଖରେ ଜଗିକି ବସିଲୁ ଭାଇ, ତା ନିଜ ଖାଇବା ଖାଇନି ନା? ଖାଇଲାନି?
ଖାଇଛି।
ଖାଇଛୁ ଲୋକେ? ଓଇ ଲୋକେ, ଖାଇଛୁ? ଖାଇଛୁ ଟି? ଖାଇଛୁ ଖାଇଛୁ? ହଁ, ଖାଇଛୁ। ଏ କ'ଣ ଇଏ ସବୁ? ଇଏ ସବୁ ଆକ୍ଚୁଆଲି ଆମର ବୋଉର ମାମୁଁ ଘରକୁ ଯିବ।
ମୋ ସାନ ମାମୁଁ ଘରୁ।
ସାନ ମାମୁଁ ଘରକୁ ଯିବ।
ହଁ, ସେ।
ତମେ ପରିଷ୍କାର ଆଜି ରୁହ, କାଲି ଯିବ ମାମୁଁ ସକାଳୁ ଉଠିକି। କାଲି ଭୋରୁ ଉଠି ପଳେଇବ।
ଭୋରୁ ଭୋରୁ ଉଠିବୁ ମାନେ ପରାରୁ ତୋ ନିଦ ପାଖରେ ଥବ, ମୁଁ ଛାଡ଼ିବି। କାଇଁ ବଡ଼ି ବଡ଼ି ରେଷ୍ଟ ନେ ଟିକେ ବାଧା।
ଶାନ୍ତିରେ ମୁଁ କୁଲରଟା ଲଗେଇ ଦେଉ, ଶୋଇପଡ଼।
ଶୋଇପଡ଼, ଉଠି ମାମୁଁ ଘରୁ ଯିବୁ।
କ'ଣ କିରେ, ଗପସପ ଚଲେଇଛ?
ହଳି ଚାଲିଲା ତାଙ୍କର ହଳି।
ଆଁ?
ତାଙ୍କର ହଳି ଚାଲିଲା, ଆଉ ଛଡ଼ା ଛଡ଼ି।
ଖୁସି ତ? ଆଁ?
ଭାରି ଖୁସି।
ଦେଖୁନ ତା ପଛ ଦେଖୁନ ପୁରା।
ନା।
କାଇଁ କାଇଁ, କେମିତି ହେଲା କଥା?
ଜାଣିନି।
ସାୱାର ସାୱାର ମାରିଦେଲା।
ହଁ।
ସାୱାରଟା ମାରିଦେଲା ବୋଧେ।
ମୁଁ ତ ସେ ଆଜି ପଛରେ ଯାଇକି ହାତ
ଆମ ଘରେ ଇଏ ନୂଆ ଆଇଛନ୍ତି ଆମ ଘରେ ମଜାମଜି କରିବା ପାଇଁ ଆଉ ତାଙ୍କର ଦୁଇ ଟାଇମ୍।
ସିଏ ବି ଓଦା ହେଇଯାଇଛି।
କିଏ ଓଦା ହେଇ?
ସାୱାର ଖୋଲି ଦଉଛନ୍ତି, ସମସ୍ତେ ଓଦା ହଉଛନ୍ତି।
ଆରେ ସାୱାର କ'ଣ ଖୋଲୁଛ? ଆଉ ଶୁଣ, ସିଏ ମୁଁ କହିଲି ଏ ସିଏ ତୋ ସାନ ମାମୁଁ ଘରକୁ ଏ ତ ପଳେଇବ। ମାମୁଁ, ତମେ ଆଜି ରହିଯାଅ। ଆଉ ରାନୀ ଖବର କ'ଣ କୁହ?
ରାନୀ ଖବର, ରାନୀ ପେଟଟା କ'ଣ କାମୁଡ଼ି କାମୁଡ଼ି ହେଲା, ସେ ଜୋଇଁ ଆସିକିରି ଫୋନ୍ କରିଥିଲେ, ଜୋଇଁ ଆସିକି।
ଠିକ୍ ଠାକ୍ ଅଛି ତ?
ହଁ।
ଆଉ ମାଇଁ କ'ଣ କରୁଥିଲା?
ମାଇଁ ସେଇଠି ଶାଗ ଖୋଳୁଥିଲା, ଜେଜେ ଖାଇବେ ବୋଲି ଆଉ।
କ'ଣ ରାନୀ ଆଗରୁ ଯେମିତି ଥିଲା ସେମିତି ହେଇଯାଇଛି। ଆଉ ବାହାସାହା ସଇଲେ ଆଉ କ'ଣ କରିବା? ହଁ, ଆଉ
ଚାକର ଟୋକାର ବାପାର ଖାଇବେ ବୋଲି ଶାଗ ଖୋଳୁଥିଲା ପାଇଁ ଆଉ।
ହଁ, ଆଉ ମାମୁଁ ଘରୁ ତମ ଗୋଟେ ମାସେ ଖଣ୍ଡେ ହେଲେ ବୋଧେ ମୁଁ ଯାଇନି।
ନା।
ଯିବି, ଆଉ ଗୋଟେ ଗାଡ଼ି ମୋର ଆଉଛି, ଗାଡ଼ି ଆଇଲେ ଯାଇ ଯିବି ହେଲା। ହବ, ତୁ ଯା ଦୋକାନକୁ ଯିବା, ତୋର କୁମାର ପୂର୍ଣ୍ଣିମା ବେପାର ହବ।
ଭାଇଟା ଆଇଛି, ଆଉ କ'ଣ କରିବା?
ତ ବର୍ତ୍ତମାନ ଗାଇଜ୍, ଏ ଭିଡ଼ିଓଟାକୁ ଏଇଠି ରଖୁଛି। କାଲି ଗୋଟେ ଏକ୍ସାଇଟେଡ଼ ବ୍ଲଗ୍ ହେବା ପାଇଁ ଯାଉଛି, କାହିଁକିନା ମାମା ବାପାର ସାଇକେଲ ଆଇଛି।
ବୋପା ମା, କେତେ ଓଜନ ନା କଣ?
ବାପା ଆଇଛନ୍ତି।
ଆଁ?
ଦେଇ ତାଙ୍କ ଭାଇଙ୍କୁ ଛାଡ଼ି ରହିପାରିବେ?
ଦେଇ ତାଙ୍କୁ ଛାଡ଼ି ରହିପାରିବେ କ'ଣ?
ରହିପାରିବେନି।
କ'ଣ ରହିପାରିବେନି? ମୁଁ କିଛି ବୁଝିପାରିଲିନି, କ'ଣ କହିଲା?
ମାନେ ଦେଇ ତାଙ୍କ ଭାଇଙ୍କୁ ଛାଡ଼ି ରହିପାରିବେ?
ମାନେ ଦୋକାନ ଯିବାକୁ ଇଚ୍ଛା ଅଛି ଦେଇର?
ଦେଇର ବା ବେପାର ଦେଇ ପିଲା ମୋ ମତେ ଦେଇ ଛାଡ଼ି ପଳଉଛି ଦୋକାନକୁ ତ ବାପା ତ ବାପା।
କ'ଣ ହଉଥିଲା, ଛାଡ଼ି ପଳେଇଲି।
ଆଉ ଗାଇସ୍, ସିରିୟସଲି ମୋ ଦେହ ଏତେ ଫୁଡ଼୍ ପଏଜନ୍ ହେଇଯାଇଥିଲା। ଦୟାକରି କୌଣସି ବି ବାହାର ଜିନିଷ ଅଧିକା ଖାଅନି। ମୁଁ ଖାଇ ଖାଇ ଭୟଙ୍କର ନାମ ନେଇଛି, କିନ୍ତୁ ବାହାରେ ବ୍ଲଗ୍ କରିବାକୁ ଯାଉଛି, ଖାଇବାକୁ ତ ପଡ଼ିବ।
ତୁ ଅନର୍ଜାମି 100 ଟଙ୍କାରେ ପକୋଡ଼ା, 50 ଟଙ୍କାରେ ଗୁପଚୁପ, ଏଇଭଳିଆ କ'ଣ ତୋ ଜାଲି ସେ କୋଉ ଭଳିଆ?
ଜାଲି ମାନେ ଏ ଜାଲି କ'ଣ କିରେ? ଏ ଜାଲି କ'ଣ? ଆଉ ଇଏ ତ ଖାଉଛି, ଆର କିଛି ହଉନି।
ଇଏ ଖାଇଲା ଗୋଟେ ଖାଉଛି, ତୁ କ'ଣ ଖାଇଲା ଭଳିଆ ଖାଉଛୁ? ଏମିତି କ'ଣ ଡେଲି ଡେଲି ଏତେ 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 ଛଣା ଜିନିଷ ଗିଳୁଛୁ?
ହଁ, ଏତେ ଏତେ ପକୋଡ଼ା, ରୋଲ ସବୁ ଯାକ।
ହଁ, ପୁଣି ସେତେ ରୋଲ ଚଲେଇଛୁ।
ତ ବର୍ତ୍ତମାନ ଗାଇଜ୍, ମୁଁ ଏ ଭିଡ଼ିଓଟାକୁ ଏଇଠି ରଖୁଛି। ପକୋଡ଼ା, ରୋଲ। କାଲି ମାମା ବାପା ଉପରେ ପ୍ରାଙ୍କ ହେବ। ତା ସାଇକେଲ ମୁଁ ସେଟ୍ କରିଦେବି। କାଲି ଆଇଲେ ତା ସାଇକେଲଟା ଲୁଚେଇ ଦେବା, ହେଲା? ତାକୁ କୁହା ତ ସାଇକେଲ କିଏ ନେଇଯାଇଛି। ତ ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।